ବିରୁଟ ଉପରେ ଆକ୍ରମଣ ଚେତାବନୀକୁ ନେଇ ନେତାନ୍ୟାହୁଙ୍କ ଉପରେ ବର୍ଷିଲେ ଟ୍ରମ୍ପ। କୁହାଯାଉଛି, ଇରାନ ସହିତ ଡିଲ୍ କରିବା ପାଇଁ ଆଉ ମାତ୍ର କିଛି ଘଣ୍ଟା ରହିଥିଲା। ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ନେତାନ୍ୟାହୁଙ୍କ ଗୋଟିଏ ଭୁଲ ଟ୍ରମ୍ପଙ୍କ ସବୁ ଅଙ୍କ ବିଗାଡ଼ି ଦେଇଥିଲା। କାରଣ ଲେବାନନ ଉପରେ ଆକ୍ରମଣକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଥିଲା ଇରାନ। ଆଉ ବାସ୍, ତାପରେ କ'ଣ, ନେତାନ୍ୟାହୁଙ୍କୁ ଫୋନ୍ କରି ଟ୍ରମ୍ପ ଏମିତି ଢଙ୍ଗରେ ଶୁଣାଇଲେ ଯେ ତାହା ବର୍ତ୍ତମାନର ସାରା ବିଶ୍ୱର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଟ୍ରମ୍ପ ଏତେ ମାତ୍ରାରେ କ୍ରୋଧିତ ହୋଇଯାଇଥିଲେ ଯେ ଗୋଟିଏ ସମୟରେ ନେତାନ୍ୟାହୁଙ୍କୁ ଚିତ୍କାର କରି ପଚାରିଥିଲେ, "ତୁମେ କ'ଣ କରୁଛ?" ଏପରିକି ବିରୁଟ ଉପରେ ଆଉ ଆକ୍ରମଣ ନ କରିବା ପାଇଁ ଟ୍ରମ୍ପ ସିଧାସଳଖ ଶୁଣାଇ ଦେଇଛନ୍ତି। ଇରାନକୁ ନେଇ ଅପରେସନ ଆରମ୍ଭ ହେବା ପରଠୁ ନେତାନ୍ୟାହୁଙ୍କୁ ନେଇ ପ୍ରଥମ କରି ସାମ୍ନାକୁ ଆସିଛି ଟ୍ରମ୍ପଙ୍କ ଏଭଳି ଅନ୍ଦାଜ। ଦେଖନ୍ତୁ ଏହି ରିପୋର୍ଟ।
ଇରାନ ସହ ଡିଲ୍ରେ କଣ୍ଟା ସାଜିଲେ ନେତାନ୍ୟାହୁ। ଡିଲ୍ ହେବାର କିଛି ଘଣ୍ଟା ପୂର୍ବରୁ କରିଦେଲେ ବଡ଼ ଭୁଲ। ନେତାନ୍ୟାହୁଙ୍କୁ ସିଧାସଳଖ ଫୋନ୍ କରି ବର୍ଷିଲେ ଟ୍ରମ୍ପ। ଲେବାନନ ଉପରେ ଆକ୍ରମଣକୁ ନେଇ ଖପ୍ପା। ବିରୁଟ ଉପରେ ଆକ୍ରମଣ ନ କରିବାକୁ ଚେତାଇଲେ। କହିଲେ, ମୁଁ ନଥିଲେ ତୁମେ ଜେଲରେ ରହିଥାନ୍ତ। ମଙ୍ଗଳବାର ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କୁ ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫୋନ୍ କରିଥିଲେ, ସେ କଳ୍ପନା ବି କରିନଥିବେ ଟ୍ରମ୍ପ କ'ଣ କହିବାକୁ ଯାଉଛନ୍ତି। କାରଣ ଫୋନ୍ ଉଠାଇବା ମାତ୍ରେ ନେତାନ୍ୟାହୁଙ୍କ ଉପରେ ବର୍ଷିବା ଆରମ୍ଭ କରିଥିଲେ ଟ୍ରମ୍ପ। ଏହାର କାରଣ ଥିଲା ଲେବାନନ ଉପରେ ଆକ୍ରମଣ ଏବଂ ବେରୁଟ ଉପରେ ଆକ୍ରମଣ ପାଇଁ ନେତାନ୍ୟାହୁଙ୍କ ଚେତାବନୀ। କୁହାଯାଉଛି, ନେତାନ୍ୟାହୁ ଫୋନ୍ ଉଠାଇବା ସହ ଆମେରିକା ରାଷ୍ଟ୍ରପତିଙ୍କ ନିକଟରୁ ଶୁଣିଲେ ନିର୍ଧୁମ ଗାଳି। ମନଇଚ୍ଛା ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କୁ ଗାଳିଗୁଲଜ କରିଥିଲେ ଟ୍ରମ୍ପ। ଏପରିକି ନେତାନ୍ୟାହୁଙ୍କୁ ପାଗଳ ବୋଲି କହିଥିଲେ ଟ୍ରମ୍ପ। ଆଉ କହିଛନ୍ତି, ମୁଁ ନଥିଲେ ତୁମେ ଜେଲରେ ରହିଥାନ୍ତ ବୋଲି ଟ୍ରମ୍ପ କହିଛନ୍ତି। ସମସ୍ତେ ତୁମକୁ ଘୃଣା କରନ୍ତି, ହେଲେ ମୁଁ ତୁମକୁ ରକ୍ଷା କରିଛି ବୋଲି କହିଥିଲେ ଟ୍ରମ୍ପ। ରିପୋର୍ଟ ଅନୁସାରେ ଟ୍ରମ୍ପ ଏତେ ମାତ୍ରାରେ କ୍ରୋଧିତ ହୋଇଯାଇଥିଲେ ଯେ ଗୋଟିଏ ସମୟରେ ନେତାନ୍ୟାହୁଙ୍କୁ ଚିତ୍କାର କରି ପଚାରିଥିଲେ, ତୁମେ କ'ଣ କରୁଛ? ବିରୁଟ ଉପରେ ଆଉ ଆକ୍ରମଣ ନ କରିବାକୁ ଟ୍ରମ୍ପ ସିଧାସଳଖ ଶୁଣାଇ ଦେଇଛନ୍ତି। ଟ୍ରମ୍ପ ଆହୁରି ଦାବି କରିଛନ୍ତି, ଇସ୍ରାଏଲରେ ଚାଲିଥିବା ଦୁର୍ନୀତି ମାମଲା ସମେତ ରାଜନୈତିକ ଏବଂ ଆଇନଗତ ଚ୍ୟାଲେଞ୍ଜଗୁଡ଼ିକୁ ମୁକାବିଲା କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଲେବାନନ ଉପରେ ଇସ୍ରାଏଲ ଆକ୍ରମଣ କରିବାକୁ ଇରାନ ଶାନ୍ତି ଚୁକ୍ତି କଥାବାର୍ତ୍ତାକୁ ବନ୍ଦ କରିଦେଇଥିଲା। ଆଉ ଟ୍ରମ୍ପ ନେତାନ୍ୟାହୁ ଏବଂ ହିଜବୁଲା ପ୍ରତିନିଧିଙ୍କ ସହ କଥା ହୋଇଥିଲେ। ପରେ ଯୁଦ୍ଧ ବିରତି ନେଇ ଉଭୟ ପକ୍ଷ ରାଜି ହୋଇଥିଲେ। ହେଲେ ନେତାନ୍ୟାହୁ 2 ଦିନ ତଳେ ଲେବାନନ ଉପରେ ଆକ୍ରମଣ କରିଥିଲେ। ଗୋଟିଏ ପଟେ ଇରାନକୁ ଡିଲ୍ ପାଇଁ ରାଜି କରାଇବାକୁ ଟ୍ରମ୍ପ ସବୁ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ଅନ୍ୟପଟେ ଗତ କିଛି ଦିନ ହେବ ଲେବାନନ ଉପରେ ପୁଣି ଥରେ ଭୟଙ୍କର ଆକ୍ରମଣ କରିଥିଲା ଇସ୍ରାଏଲ। ରବିବାର ସ୍ଥିତି ଆହୁରି ବିଗିଡ଼ି ଯାଇଥିଲା, ଯେତେବେଳେ ନେତାନ୍ୟାହୁ ଦକ୍ଷିଣ ଲେବାନନକୁ ତୁରନ୍ତ ଖାଲି କରିବାକୁ ଚେତାବନୀ ଦେବା ସହ ଇସ୍ରାଏଲ ସେନାକୁ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ବେରୁଟର ଦକ୍ଷିଣରେ ଭୟଙ୍କର ଆକ୍ରମଣ ୱାର୍ଣ୍ଣିଂ ପରେ ହଜାର ହଜାର ଲୋକ ଘର ଛାଡ଼ି ପଳାୟନ କରିବା ଆରମ୍ଭ କରିଥିଲେ। ପରିସ୍ଥିତି ଏମିତି ହେଲା ଯେ ଏକା ସାଙ୍ଗରେ ବହୁ ସଂଖ୍ୟାରେ ଗାଡ଼ି ଆସିବା ଫଳରେ ରାସ୍ତାରେ ସୃଷ୍ଟି ହୋଇଥିଲା ଭୟଙ୍କର ଜାମ୍, ଯାହାକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଥିଲା ଇରାନ। ଇରାନ ପାଇଁ ଲେବାନନ ପାଲଟିଲା ରେଡ୍ ଲାଇନ୍। ଇରାନ କହିଲା, ଲେବାନନ ଉପରେ ଆକ୍ରମଣ ବରଦାସ୍ତ କରିବୁ ନାହିଁ। ବିରୁଟ ଉପରେ ଆକ୍ରମଣ ହେଲେ ଜବାବ ଦେବ ଇରାନ। ଆମେରିକା ଓ ଇସ୍ରାଏଲକୁ ଇରାନ ଏକ ପ୍ରକାର ସ୍ପଷ୍ଟ କରିଦେଲା ଯେ ଲେବାନନ ହେଉଛି ତାର ରେଡ୍ ଲାଇନ୍। ଯଦି ଏହା ଉପରେ ଆକ୍ରମଣ ଜାରି ରହେ, ତାହେଲେ ଇରାନ ମଧ୍ୟ ଚୁପ୍ ବସିବନି। ବିରୁଟ ଉପରେ ସବୁଠୁ ବଡ଼ ଆକ୍ରମଣ ନେଇ ଚେତାବନୀ ଦେଇଥିଲା ଇସ୍ରାଏଲ। ଜବାବରେ ଇରାନ କହିଲା, ଯଦି ବିରୁଟ ଉପରେ ଆକ୍ରମଣ ହୁଏ, ତାହେଲେ ଉତ୍ତର ଇସ୍ରାଏଲ ବି ବିଶ୍ୱ ମାନଚିତ୍ରରେ ଆଉ ରହିବନି। ଏହାପରେ ପରେ ହ୍ୱାଇଟ୍ ହାଉସରେ ମଧ୍ୟ ହଲଚଲ ଆରମ୍ଭ ହୋଇଗଲା। ତୁରନ୍ତ ସେ ଇରାନ ପ୍ରତିନିଧିଙ୍କ ସହ କଥା ହେବା ସହ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କୁ କଲ୍ କରିଥିଲେ। ଏହା ସହ ଭରସା ଦେଲେ, ଉଭୟ ଦେଶ ପରସ୍ପର ଉପରକୁ ଆକ୍ରମଣ କରିବେ ନାହିଁ। ଲେବାନନ ହେଉଛି ଇରାନର ସବୁଠୁ ଭରସାଯୋଗ୍ୟ ସାଥୀ, ଆଉ ହିଜବୁଲାକୁ ଇରାନର ପ୍ରକ୍ସି ବୋଲି କୁହାଯାଏ। ଏବେ ଖୁଲମଖୁଲା ହିଜବୁଲା ସମର୍ଥନରେ ବାହାରିଛି ଇରାନ। ସ୍ପଷ୍ଟ ଭାବେ କହିଦେଇଛି, ଲେବାନନ ଉପରେ ଆକ୍ରମଣ ହେବାକୁ ଦେବନି। ଇରାନର କହିବା କଥା, ବର୍ତ୍ତମାନ ସବୁ କ୍ଷେତ୍ରରେ ଆମେରିକା ସହ ଅସ୍ତ୍ରବିରତି ଜାରି ରହିଛି, ଯେଉଁଥିରେ ଲେବାନନ ମଧ୍ୟ ସାମିଲ ରହିଛି। ତେବେ ଇସ୍ରାଏଲ କିନ୍ତୁ ଲଗାତାର ଲେବାନନ ଉପରେ ଆକ୍ରମଣ ଜାରି ରଖିଛି, ଯାହାକୁ ବରଦାସ୍ତ କରିବା ମୁଡରେ ନାହିଁ ଇରାନ। ଟ୍ରମ୍ପଙ୍କ ଚାପ ପରେ ବର୍ତ୍ତମାନ ବିରୁଟ ଉପରେ ଆକ୍ରମଣ ଯୋଜନାରୁ ପଛକୁ ହଟିଯାଇଛି ଇସ୍ରାଏଲ। ତେବେ ସେ ଏହା ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ଯେ ଦକ୍ଷିଣ ଲେବାନନରେ ଇସ୍ରାଏଲର ଅପରେସନ ଜାରି ରହିବ। ସେପଟେ ଆମେରିକା ଏବଂ ଇସ୍ରାଏଲ ବିରୋଧରେ ଇରାନର ସାଧାରଣ ଲୋକଙ୍କ ଆକ୍ରୋଶ ମଧ୍ୟ ଦେଖିବାକୁ ମିଳୁଛି। ତେହରାନରେ ବହୁ ସଂଖ୍ୟାରେ ଇରାନୀୟ ନାଗରିକ ଲେବାନନର ସମର୍ଥନରେ ଏକାଠି ହୋଇଥିଲେ। ଲୋକଙ୍କ ହାତରେ ଇରାନ ଏବଂ ହିଜବୁଲାର ପତାକା ଦେଖିବାକୁ ମିଳିଥିଲା। ଆନ୍ଦୋଳନକାରୀଙ୍କ କହିବା କଥା, ସେମାନେ ଲେବାନନ ସହ ସବୁ ସମୟରେ ଛିଡ଼ା ହୋଇ ରହିଛନ୍ତି, କାରଣ ଏହା ଇରାନ ପାଇଁ ସବୁଠୁ ଜରୁରୀ। ଗୋଟିଏ କଥା ସ୍ପଷ୍ଟ, ବିରୁଟର ରେଡ୍ ଲାଇନ୍ ଯଦି ନେତାନ୍ୟାହୁ ଅତିକ୍ରମ କରନ୍ତି, ତାହେଲେ ଇରାନ ମଧ୍ୟ ଚୁପ୍ ବସିବନି। ଯଦି ପୁଣି ଯୁଦ୍ଧ ହୁଏ, ତାହେଲେ ଏହା କେବଳ ଲେବାନନ ପର୍ଯ୍ୟନ୍ତ ସୀମିତ ରହିବନି, ସମଗ୍ର ପଶ୍ଚିମ ଏସିଆରେ ଏହାର ତାତି ଦେଖିବାକୁ ମିଳିବ। Bureau report, News 18 Odia.